ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଏକଦମ ଭଲ ଅଛି, ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଣ୍ଡ ମୁଁ ତ ଏବେ ବାହାରିଲି ସୁଟିଂକୁ। ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଆସିଛି, ଯେଉଁଟାକି ବହୁତ ପଜିଟିଭ୍ କମେଣ୍ଟସ୍ ଆଣ୍ଡ ମୋତେ ବହୁତ ହି ଏନକରେଜ୍ କରିଛି ଭିଡ଼ିଓଜ୍ କରିବା ପାଇଁ। ଆଣ୍ଡ thank you କହିବି ଆଉ ଥରେ। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ welcome କରିବି। ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କ୍ୟାମେରାଟା ଭଲ ନାଇଁ କି?
କ୍ୟାମେରା ବହୁତ ବଢ଼ିଆ। ଆଉ ଫାର୍ଷ୍ଟ ଯୋଉ ମୋବାଇଲ ଗୁଡ଼ା ତମେ ଧରିବ ନା, ସେଗୁଡ଼ା ପୁରା ମାନେ କଣ କହିଲ, କ୍ୟାମେରା ରିଜଲ୍ୟୁସନ୍ ବହୁତ ହି ବଢ଼ିଆ, ବହୁତ ବଢ଼ିଆ, ମାନେ ଫଟୋର କ୍ଲାରିଟି ରହେ। ହଁ, ମୁଁ ଆସିଗଲା ତାପରେ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ଏକଦମ ଭଲ ଅଛି। ଆଣ୍ଡ କ'ଣ ପାଇଁ କେଜାଣି ଆଜି ସ୍ପେଶିଆଲି ମିଲି ଆଉ ବୁବୁଙ୍କୁ ମୁଁ ବହୁତ ହି ମିସ୍ କରୁଛି, କାହିଁକିନା ଆମର ଗୋଟେ ବଣ୍ଡିଙ୍ଗ ହେଇଯାଇଥିଲା, ଆମର ଗୋଟେ ସର୍କଲ୍ ହେଇଯାଇଥିଲା, ଆମେ ସାଙ୍ଗରେ ଯିବା ଆସିବା କରୁଥିଲୁ। ତ କିଛି ଦିନ ହେଲା ମୋର କେବଳ ପଡ଼ୁଛି ପ୍ରଧାନ ହାଉସ୍ରେ, ସେମାନଙ୍କର ପଡ଼ୁନି। ତ ସେମାନେ କେବେ ଆସିବେ କେଜାଣି, ମୁଁ ତ ଜାଣିନି। ତ ଏମିତି ପ୍ରିଭିୟସ୍ ଟାଇମ୍ ବି ଏମିତି ହେଇଥିଲା, ମାନେ ମୁଁ ଗଲାବେଳେ ସେମାନଙ୍କ କଥା ବହୁତ ହି ମନେ ପକେଇଥିଲି, ବହୁତ ମିସ୍ କରୁଥିଲି। ମିଲି ବି ପୁରା ଦୁଃଖୀ ହେଇକି ଗାଁକୁ ପଳେଇ ଯାଇଛି। ଆଉ ମୁଁ ବି ଯାଉଛି ରୋଜିଙ୍କୁ ପିକ୍ କରିବା ପାଇଁ। ରୋଜିଙ୍କୁ ପିକ୍ କରି ପୁଣି ଚୁନିକୁ ପିକ୍ କରିବି, ଦେନ୍ ଆମେ ସେଟ୍କୁ ଯିବା। ଆଣ୍ଡ ଆଉ ଗୋଟେ କଥା ବାସ୍ ସେୟାର କରିବି ଯେ ବର୍ତ୍ତମାନ ଟାଇମ୍ ହେଲା 2ଟା ବାଜିବାକୁ ଆସିଲାଣି, 1:30 ପରେ ହେଇଗଲାଣି, 2ଟା ବାଜିବ। ମର୍ଣ୍ଣିଂରେ ବହୁତ ଟାଇମ୍ ଶୋଇପଡ଼ିଥିଲି, କାହିଁକିନା କାଲି ମୁଁ ଯାଇଥିଲି ଗୋଟେ ବର୍ଥଡେ ପାର୍ଟିରେ, ଆପଣମାନେ ଜାଣିଥିବେ, ମୃଦୁସ୍ମିତାର ଝିଅର ବର୍ଥଡେ ଥିଲା। ତ ସେଠି ଏତେ ସାରା ଏପଟ ସେପଟ ଖିଆ ପିଆ ହେଇଯାଇଛି ଯେ ଆଜି ସକାଳୁ ବି ଟିକେ ସେମିତି ଶୋଇପଡ଼ିଥିଲି। ଉଠିଲା ବେଳକୁ ଲେଟ୍ ହେଲା ଆଣ୍ଡ ତାପରେ କିଛି ବି ଖାଇବାକୁ ଇଚ୍ଛା ହେଲାନି, କିଛି ହେଇନି, କିଛି ଖାଇନି, ବାସ୍ ଟିକେ ଆଳୁ ଚିପ୍ସ ଖାଇ ଦେଇଥିଲି। ବାସ୍ ଏଇଟା ଗୋଟେ ଏନର୍ଜି ଡ୍ରିଙ୍କ ପିଉଛି। ବାଟରେ କ'ଣ ମିଳିବ ଟିକେ ଖାଇବା। କୁନା is here.
ହାଏ।
କୁନା, ଯୋଉ କହିଥିଲି ତମ ଗାଁରେ ସମସ୍ତେ କ'ଣ ସବସ୍କ୍ରାଇବ କରିବା ପାଇଁ କଲେ?
ହଁ, ମୁଁ ତିନି ଚାରି ଜଣ କହି ସବସ୍କ୍ରାଇବ କରିଦେଇଛି।
ତ କଣ 100 ସବସ୍କ୍ରାଇବର ଆଣିବ ବୋଲି କହିଥିଲେ, କଣ ତିନି ଚାରି ଜଣ?
ଆଉ ଟାଇମ୍ ପାଇନି, ମୁଁ ଗାଁକୁ ଯାଇନି ତ। ଏଥର ଗଲେ ଗଣେଶ ପୂଜାକୁ ବହୁତ ସବସ୍କ୍ରାଇବର ଯୋଡ଼ିଦେବି। ବାପାଙ୍କର ବ୍ଲଗ ଦେଖନ୍ତୁ, ବହୁତ ଭଲ ଲାଗିବ।
କୁନା ବି ଆଜି ଲଞ୍ଚ ଆଜି କରିନାହାନ୍ତି, ବ୍ରେକଫାଷ୍ଟ କରୁଛନ୍ତି ଆଜି। ତ ଆମେ ଯାଉଛୁ, ବାଟରେ ଯଦି କ'ଣ ହବ ପସିବଲ ରୋଜି ଘର ପାଖରେ ଦେଖିବୁ, ଯଦି କିଛି ଆଭେଲେବଲ୍ ହେଲା ତ ଖାଇବୁ, ଅଦରୱାଇଜ ଏମିତି ଭୋକରେ ଯିବ। ଆଉ ଗୋଟେ ଗୋଟେ ଦିନ ଏମିତି ପେଟକୁ ଖାଲି ରଖିବା ଦରକାର। ଚାଲନ୍ତୁ। କୋଉଠି ଅଛ?
ମୁଁ ଅଛି ପାରାଦୀପରେ।
ମୁଁ ଦେଖାଉନି, ମୁଁ ଏପଟେ ମେକଅପ୍ ନେଉଛି, ମୁଁ ଇଏ କରିପାରୁନି, ତମେ ଫାଇଣ୍ଡ ଆଉଟ୍ କରିବ।
ମୁଁ ଆସିଲେ ତାଙ୍କର ବହୁତ ଉଛୁଳୁଛି, ବୁଝିଲ?
ହଁ।
ହଁ।
ଆରେ ଏଗୁଡ଼ା ସିନିୟର ଆର୍ଟିଷ୍ଟ ନେଇ।
ଚୁନି ଅଛନ୍ତି,
ଉଛୁଳୁଛି କଣ? ମୋ ଡ୍ୟାମ୍ ପାଣି। ହଁ।
ଜଗା, ହ୍ୟାଲୋ।
ହାଏ।
ହାଏ, ନମସ୍କାର। ସମସ୍ତେ ଦେଖନ୍ତୁ ଆଙ୍କ ବ୍ଲଗ, ନୂଆ ନୂଆ ମାଲ ପାଇବେ।
ଦିଅ, ଦିଅ। ଏ ଭାଇ, ଟାଇମ୍ ହେଇଗଲା। କିନ୍ତୁ ବହୁତ ଭଲ ଦେଖାଯାଉଛନ୍ତି, ସିରିୟସଲି।
ଆଉ ଗୋଟେ ଟିକେ ଦଉନାହାନ୍ତି ପୁରା ଏମିତି।
ଆରେ ଖରାପ କିଛି ହେଇନି, ସିରିୟସଲି ଏବେ ବେଶୀ ଭଲ ଲାଗୁଛି ରଫ୍ ଆଣ୍ଡ ଟଫ୍ରେ।
ଏ ଦୋକାନ ବନ୍ଦ କର, ତମେ ଯାଅ ମେକଅପ୍।
ଯା, ମେକଅପ୍ ନିଅ।
ଚାଲ ଚାଲ।
ଫାଇନାଲି ମୁଁ ମେକଅପ୍ ନେଇକି ରେଡ଼ି ହେଇଗଲି ଆଣ୍ଡ କଷ୍ଟ୍ୟୁମ୍ ପିନ୍ଧିବି ବୋଲି ୱେଟ୍ କରିକି ବସିଛି, ବଟ୍ ମୋର କଷ୍ଟ୍ୟୁମ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି। ମାନେ କଷ୍ଟ୍ୟୁମ୍ଟା ଟିକେ ଆଇରନ୍ ହେବାକୁ ଯାଇଛି ଉପରକୁ, ଆସିଲା ପରେ ମୁଁ ପିନ୍ଧିକି ପୁରା ରେଡ଼ି ହେଇଯିବି। ଆକ୍ଚୁଆଲି ମୋ ପୂର୍ବରୁ ସମସ୍ତେ ରେଡ଼ି ହେଇଯାଇଥିଲେ, ମୋର ଟିକେ ରେଡ଼ି ହେବା ଲେଟ୍ ହେଲା, ତ ସେଥିପାଇଁ ମୁଁ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଦେଇଛି। ମୁଁ ଦେଖୁଛି କେମିତି ଦେଖାଯାଉଛି। ଆମର ଗୋଟେ ସିନ୍ ସରିଗଲା, ବର୍ତ୍ତମାନ 12ଟା ବାଜି 10 ମିନିଟ୍। ଆଉ ଗୋଟେ ସିନ୍ ଷ୍ଟାର୍ଟ ହେବ। କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ସରିବ? କାଲି ପୁଣି ତିତଲି ଅଛି, ବ୍ୟସ୍ତ ଲାଗିଲାଣି ପୁରା। ସୋ ଫାଇନାଲି ଆମର ସୁଟିଂ ସରିଲା ଆଣ୍ଡ ଆମେ ଘରେ ପହଞ୍ଚିଲା ବେଳକୁ ହେଇଯାଇଥିଲା ଭୋର 4ଟା। ଯାହା ହଉ, ଜଲ୍ଦି ସୁଟିଂ ସରିଯାଇଛି, ନହେଲେ ଆମେ ସକାଳୁ ସକାଳୁ ପହଞ୍ଚିଥାନ୍ତୁ। ଓକେ, ବାଇ ଫର୍ ନାଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ।